ମୁଁ କାହିଁକି ରାଗୁଛି? ଏଇକିନା କରୁଛନ୍ତି, ଏଗୁଡ଼ା ଲାଇଭ୍ ପକେଇଦେବେ, ନହେଲେ ୟୁଟ୍ୟୁବରେ ପକେଇଦେବେ। ତା ପରଦିନ ମୁଁ ଆସନ୍ତାକାଲି ରାୟଗଡ଼ା ଯିବି, ମୋତେ କହିବେ ଏଇଟା ପୁରା କାଲି କହିଥିଲ। ଏ କ'ଣ ହେଲା, ତମକୁ କହିଥିଲି? ଆଉ ମୁଁ ସବୁଦିନ ନୂଆ କଥା କୋଉଠି ଭାବିବି? ବନ୍ଦ କର ମୋବାଇଲ, ନହେଲେ ମୋବାଇଲ ସ୍କ୍ରିନ୍ ପାନ ଛେପ ପକେଇଦେବେ। ତ କର୍ମକର୍ତ୍ତାଙ୍କ କଥା କହିଲି। ଏବେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଯେଉଁମାନେ ମୋ ଠାରୁ ବୟସରେ ବଡ଼, ସମସ୍ତଙ୍କୁ ପ୍ରଣାମ। ଯେତିକି ମୋ ବୟସର ଟୋକା ଅଛନ୍ତି, ଟିକେ ହାତ ହଲେଇ ଦିଅନ୍ତୁ। ମୋ ପୁଅ, ମୋ ସାଙ୍ଗଙ୍କ ପୁଅ ଗୁଡ଼ା ଏଇଠି ଟୋକା ହେଇଗଲେଣି। ମୁଁ ଶଳାଟି ବେଇଆ ହିରୋ ହଉଛି ପୁରା ଅତି। ଏବେ ମୋର ତିନି ଚାରିଟା ସିନେମା ଆସିଛି, ଜାଣିଛନ୍ତି, ସବୁ ହିରୋ। ଆହୁରି ସାତଟା ଅଛି। ମୁଁ ମତେ ବୁଢ଼ା କିଏ କହିବ? ଶଳା ଯିଏ କହିବ ତା ବାପ ବୁଢ଼ା ନୁହଁ। ତେବେ ହଁ, ତାତି ହେଇଯିବ ମତେ ଦିଅ। କଣ ପଇସା ପତ୍ର ଦଉଛ ନା? ୟେସ୍ ୟେସ୍, ଜିନ୍ଦାବାଦ। ଗୁଟୁକା ଦଉଛ, ବିଷ ଦେଇଦେଲନି ଟିକେ। ଆଉ ରୁହ, ଯାହା ଦେଇଛ ଶ୍ରଦ୍ଧାରେ ଗୁହ ଦେଲେ ବି ନେଇଯିବି। ଏକ ଏକ ଦୁଇରେ ବାମୁଣ ମୁଁ। ତେବେ ଯେତିକି ଯୁବକ ବୟସରେ ଅଛନ୍ତି, ସମସ୍ତଙ୍କୁ ମୋର ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଆପଣଙ୍କର ହାତ ସୁବିଧା ଅଛି, ଟିକେ ହଲେଇ ଦିଅନ୍ତୁ। ଭଉଣୀମାନେ ଚୁପ୍। ମୁଁ କହିଲି ଭଉଣୀମାନେ, ଟୋକା ଗୁଡ଼ା ହାତ ଟେକୁଛ ସାର୍, ଲିଙ୍ଗ ଜ୍ଞାନ ନାହିଁ। ଭଉଣୀମାନେ ଟିକେ ହାତ ଟେକିଲ ସବୁ। ୟେସ୍ ଲୋ ବାପା। ଏ ଜାଗାରେ ମୋର ବହୁତ ଇଣ୍ଟରେଷ୍ଟିଂ ରିଲେସନ। ଏକ ତ ଏଇଠି ପଢୁଥିଲି, ଖୁଣ୍ଟା ମାମୁଁ ଘର ଏଇଠି, କଣ ଭିତରେ ଏଇ ଧାନଗେରା ସଡୁ ଘର, ଶାଳୀ ଭାଇ ସେଠି, ଆଉ ଏଇଠି ରାଜାର ବଡ଼ ଭାଇ ସାଙ୍ଗ। ତେଣୁ ଏଟାକୁ ମତେ ଆଉ ପ୍ରୋଗ୍ରାମ ଭଳିଆ ଲାଗୁନାହିଁ। ଖାଲି ମତେ ଲାଗୁଛି ଗୋଟେ ଗାଁ ଲୋକଙ୍କ ଆଗରେ ଗୋଟେ ଗିଲି ଗିଲି ହବା କଥା ଆଉ କଣ। ତ ତାପରେ ଏଇଠି ସୁଶାନ୍ତ ମୋର ଗୋଟେ ଅତି ଇଣ୍ଟିମେଟ୍ ସାଙ୍ଗ, ଗୁଅ ଗାଣ୍ଡିଆ ସାଙ୍ଗ ଯୋଉଟାକୁ କୁହନ୍ତି। ମାନେ ସାଙ୍ଗ ହେଇକି ଛୁଆବେଳେ ଛେପ ଠିକା ଟିକେ ଝାଡ଼ା ବସିବେ, ଛେପ ପକେଇବେ। ଛେପ ଯଦି ପଡ଼ିଲା ଗାଣ୍ଡିରେ ଘା ହବ, ହଁ ନା? ନହେଲେ ଯଦି ଗୁହ ମାରିଦେଲେ ଚୁଟି ଧରିଦେବେ। ଶଳା ଏମିତି ଚୁଟିରେ କଣ ଗଙ୍ଗା ଅଛି ନା କଣ? ସେଇଭଳିଆ ସାଙ୍ଗ ସୁଶାନ୍ତ, ତା ମାମୁଁ ଘର ଏଠି। ତା ଭାଉଜ ଫାଉଜ ସବୁ ଆଇଛନ୍ତି। କହିଲା ମୋ ରୀନା ଭାଉଜ ନାଁ କହିବ, ନହେଲେ ମତେ ଗଲା ପରେ ଘର ପିଟିବ ମାମୁଁ ଘରେ। କହିଲେ ଶଳା କି ଏରିଆ ମୁଁ ଆସିବି ସେଠି ଘର ପିଛା ନାଁ କହିବି। ଚାଲ। ଏବଂ ଯେତିକି ଛୋଟ ପିଲା ଅଛନ୍ତି ସବୁ, ଏଇ 2010 ପରେ ଯେଉଁଗୁଡ଼ା ଜନ୍ମ ହୋଇଛନ୍ତି, ଏଗୁଡ଼ା ଅଣ୍ଡା ସାଇଜ ଚିଙ୍ଗିରି ହସି ଦଉଛନ୍ତି। ମୁଁ ସବୁବେଳେ ଛୋଟ ପିଲା କହିଲେ, ଛୋଟ ପିଲାଙ୍କ କଥା କହିଲେ ଆପଣ ହସନ୍ତି କାହିଁକି? ଛୋଟ ପିଲାଙ୍କ କଥା କହିବି, ଯେଉଁମାନଙ୍କର ଛୁଆ ଅଛନ୍ତି ତାଙ୍କୁ ପଚାରନ୍ତୁ, ଏଗୁଡ଼ା ଛୁଆ ନୁହେଁ, ତାଙ୍କ ମା ବାପ ଜନ୍ମ ହେଉଛନ୍ତି। ବାପ ମା ମୋବାଇଲ ଧରିଥିବେ, ନଥିବେ ବାପା ମା, ଛୁଆକୁ ଦିଅ, ତା ଗୋଟେ ମିନିଟରେ ତା ଅନ୍ତ ଉଜୁଳି ଘାଣ୍ଟି ଦେବେ ଛୁଆ। ହଉନି? ଟିଭିରେ ଦେଖିବ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦେବ, ଏଗୁଡ଼ା ସବୁ ଭାରି ଖରାପ ଜିନିଷ ଗୁଡ଼ା, ଛୁଆ ଦେଖିବା କଥା ନୁହଁ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ସେ ସାପ ଫାପ ମୁଁ ସେଗୁଡ଼ା କହୁନାହିଁ, ଛାଡ଼। ଯଦି ସେଇ ଆଡଭର୍ଟାଇଜ ଦଉଥିବ, ଛୁଆଟା ବସିଛି, ବାପ ମା ଠାକୁରଙ୍କୁ ଡାକୁଥିବେ, ଛୁଆ ଶଳା ନ ଦେଖୁ ନ ଦେଖୁ, ସରିଯା ରେ ସରିଯା। ସେଇଭଳିଆ ଛୁଆ ପଚାରେ, ମା ମା ରେ ସେଇଟା କଣ? ମାନେ ବାପ ଆମେ ଭାବୁ ଏ ଛୁଆ କିଛି ଜାଣିନାହାନ୍ତି, ଇଏ ଶଳା ସବୁ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଜାଣିଥିଲୁ ଏଇଆ, ଆକ୍ଚୁଆଲି ଏଇଟା ବାପା ମା କହିଦେଲେ ଟିକେ କନଫର୍ମ ହେଇଯିବୁ, ବୁଝିପାରୁଛନ୍ତି ନା ନାଇଁ? ସେ ସବୁ ଜାଣିଛନ୍ତି। ଏବେକାର ଛୁଆଙ୍କ କଥା କହିବି ବିପି ବଢିଯିବ। ବାପା ମା ରାତିରେ ଶୋଇଛନ୍ତି, ପୁଅ ତୃତୀୟ ଚତୁର୍ଥରେ ପଡ଼ିଲାଣି, ଶୋଇଛି। ରାତି 12:30 ଖଣ୍ଡେ ବେଳେ ବାପାର ଗୋଟେ କ'ଣ ରୋମାଣ୍ଟିକ ମୁଡ୍ ଆସିଲା, ଟିକେ ଏମିତି ଉଠିକି ଦେଖିଲେ ଛୁଆ ଶୋଇଲାଣି ନା ନାହିଁ। ଦେଖିଲେ ପୁଅ ତାର ଗୋଟେ କାଠ ହେଇକି ପଡ଼ିଛି। ବାପା କହିଲେ ଆଉ ଡାର୍ଲିଂ, ସ୍ତ୍ରୀ କି କହିଲେ ଚାଲୁନ ଟିକେ ବୁଲାବୁଲି କରିକି ଆସିବା ଟ୍ରେନରେ। ସ୍ତ୍ରୀ ବି କହିଲା ହଁ ଚାଲୁନ ଟିକେ ଯିବା। ସ୍ୱାମୀ ଟିକେ ଆଉ ଟିକେ ରୋମାଣ୍ଟିକ, ଏକ୍ସପ୍ରେସ ଯିବା ନା ଲୋକାଲ ଯିବା? ସ୍ତ୍ରୀ କହିଲା ଫାଷ୍ଟ ଲୋକାଲ ଯିବା, ଯଦି ଭଲ ନ ଲାଗିଲା ଏକ୍ସପ୍ରେସରେ ଯିବା। ସ୍ୱାମୀ ହଠାତ୍ ଆଉ ଟିକେ ଉଠିଛନ୍ତି, ପୁଅ ଉଠି ପଡ଼ିଲା, କହିଲା ଶୁଣ, ତମେ ଲୋକାଲରେ ଯାଅ କି ଏକ୍ସପ୍ରେସରେ ଯାଅ, ନୋ ପ୍ରୋବ୍ଲେମ, ପ୍ୟାସେଞ୍ଜରକୁ ଶଳା ଡିଷ୍ଟର୍ବ କରିବନି। ମାନେ ଇଏ ହେଉଛନ୍ତି ଆଜିକାଲିଆ ଛୁଆ। ଯେଉଁମାନଙ୍କ ଘରେ ଛୁଆ ଅଛନ୍ତି ତାଙ୍କୁ ପଚାରିବେ, ଏଗୁଡ଼ା ମୁଁ ମିଛ କହୁଛି କି ସତ କହୁଛି। ସ୍କୁଲରେ ସାର୍ ପଢ଼େଇଲେ, ଏ ପିଲେ 2012 ମସିହା କଥା କହିଲେନି, ଗୋଟେ ପ୍ରଳୟ ହେଇଯିବ କହିଥିଲେ, ମନେ ଅଛି ନା ନାହିଁ? କ'ଣ ଗୋଟେ ଖସି ଖାସି ପଡ଼ିବ, ଆମେ ସବୁ ଉଡ଼ିଯିବୁ। କିଛି ଆମେ ଶଳା ମଣିଷ କୁକୁର କାଉ ଥରେ ଜନ୍ମ ହେଇଗଲେ ମାରି ନପାରିବ ଆଉ। ଇଏ କରୋନା ଆମକୁ ଡରେଇବ ବଡ଼ ରାଣ। ମୁଁ କହିଲି ଶଳା ଭାରତରେ ଲୋକ କେତେ? 150 କୋଟି। ଯଦି ଗୋଟେ ଦିନକୁ ଲକ୍ଷେ ବି ମାରିଲା, ମା ଶଳା କେତେ ମାରିବୁ କରୋନା? ଲକ୍ଷେ।
ଲକ୍ଷେ ଲେଖା ମାରିଲେ ବି ମୁଁ ହିସାବ କଲି 150 କୋଟି ହରଣ ଲକ୍ଷେ 37 ବର୍ଷ ଲାଗିବ ସମସ୍ତଙ୍କୁ ମାରିଲା ବେଳକୁ। ଆମେ 37 ବର୍ଷ ଫୁର୍ସତ ଦେବୁ କି? ଆଉ କରୋନା ଆମକୁ ମାରିବ, ଚାନ୍ସ ନାହିଁ, ଚାନ୍ସ ନାହିଁ। ମାନେ ଇଏ ସାର୍ ପାଠ ପଢ଼ଉଥିଲେ, କହିଲେ ପିଲେ, ଏଇ 2012ରେ ଗୋଟେ ପ୍ରଳୟ ଆସିବ। ପିଲା ଯାକ ଚାହିଁଛନ୍ତି କ'ଣ ଆସିବ ସେଟା? ଆକାଶରୁ ନିଆଁ ଖସିବ। ପିଲା ଯାକ ଭାଇ, ସବୁଆଡ଼େ ଅନ୍ଧାର ହେଇଯିବ, ସମୁଦ୍ର ମାଡ଼ିଯିବ, ଜଗନ୍ନାଥ ମନ୍ଦିର ବୁଡ଼ିଯିବ, 22 ପାହାଚରେ ମୀନ ଖେଳିବ, ମାନେ ବାଘ ଭାଲୁ ଆସିକି ବୁଲିବେ, ଏଇଭଳିଆ ହବ, ଧ୍ୱଂସ ହବ, ପ୍ରଳୟ ହବ। ଗୋଟେ ପିଲା ଠିଆ ହେଲା, କହିଲା, ସାର୍, ସେଇଦିନ ସ୍କୁଲ ଛୁଟି ନା ଖୋଲା ରହିବ? ଆମକୁ ଟପିକଟା କୁହ ମେନ୍। ଆରେ ଭାଇ, ସେଦିନ ସ୍କୁଲ ଖୋଲା ନା ଆମେ ଏବେ ତ ଛୁଆ ଗୁଡ଼ା। ଏବେ ମୋ ଝିଅଟା 4 କ୍ଲାସରେ ପଢୁଛି, ତାକୁ ମୁଁ ଗୋଟେ ନେଇକି ଯାଉଥିଲି ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ଜାଗାକୁ ମୁଁ ଯାଉଥିଲି, ତା ସ୍କୁଲଟା ବାଟରେ ପଡ଼ିଲା। ସେ କହିଲା, ବାପା, ଏବେ ସବୁ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିକି ଏବେ ଛୁଆ ଗୁଡ଼ା ଟିକେ ବଡ଼ ଲୋକଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। କହିଲା, ବାପା, ମୋର ଗୋଟେ ମନେ ପଡ଼ୁଛି ମୋ ପୂର୍ବ ଜନ୍ମ କଥା। ମୁଁ କହିଲି, ପୂର୍ବ ଜନ୍ମ କ'ଣ ତୋର ମନେ ପଡ଼ିଲା? ନା, ମୋତେ ଲାଗୁଛି ଏଇ ଗଛଟାକୁ ମୁଁ ଚିହ୍ନିଛି, ଏଇ ଘରଟାକୁ ଯେମିତି ମୁଁ ଆଗରୁ ଆସିଛି। ମୁଁ ଶଳା ତ ସ୍କୁଲ ମାନେ ଏଇ ଲକଡାଉନ ପଡ଼ିଗଲା, ସ୍କୁଲ ଭୁଲିଗଲେଣି ଛୁଆ। ମାନେ ଏଇ ଦେଢ଼ ବର୍ଷ ହେଲା ହେଇଗଲା, ମଣିଷ ଅବସ୍ଥାରେ ଅଛନ୍ତି। ଯୋଉ ବାପା ମା କହୁଥିଲେ ମୋବାଇଲ ଧରିଲେ କାନ ମୁଣ୍ଡା ସିଝେଇ ଦେଉଥିଲେ, ଏବେ କହୁଛନ୍ତି ଦାମିକା ମୋବାଇଲଟେ ଦିଅ, ନହେଲେ ଛୁଆର ଅନଲାଇନ୍ କ୍ଲାସ୍ ଅଛି, ଆସିବ ନାହିଁ ତା ଚିତ୍ର। ଇଏ ଛୁଆ ଅନଲାଇନ୍ କ୍ଲାସ୍ ଦେଖିଲେ ବାପା ମା ସିଆଡ଼େ ମିନିମାଇଜ କରିଦେଇ ପବଜି ଖୋଲି ଦଉଛନ୍ତି, ଫ୍ରି ଫାୟାର ଫି ଫି ଫା। ବାପ ପଳେଇ ଆଇଲେ ହାତ ମାରିଦେବେ ନାହିଁ, ବାପ କହିବ କ'ଣ ଖେଳୁଛୁ ଦେଖିବା। ଇଏ ଶଳା ଆମେ ଡାଳେ ଡାଳେ ଗଲେ ଛୁଆ ପତରେ ପତରେ, ଆମେ ପତରେ ସିଏ ସିରେ। ମୋ ଝିଅକୁ ଥରେ ୟୁଟ୍ୟୁବ ଭିଡ଼ିଓ ଦେଖୁଥିଲା, ମୁଁ ତାକୁ କହିଲି କ'ଣ କରୁଛୁ? କ୍ରୋମ୍ ହିଷ୍ଟ୍ରି ଉଡ଼େଇଗଲା। ମାନେ ଯୋଉଠି ମୋ ପୁଲିସ ଖୋଜନ୍ତି, ମାନେ ଗୋଟେ ଗୋଟେ ଚୋରଙ୍କ ମୋବାଇଲ ପୁଲିସ ନେଇକି ଯୋଉଠି ଖୋଜନ୍ତି ସେଇ ଜାଗା ଆପଣମାନେ ବୋଧେ ଏଇଠୁ 100ରୁ 99 ଜାଣିନଥିବେ। ସେ ଚତୁର୍ଥ ଶ୍ରେଣୀର ଝିଅ କ୍ରୋମରେ ଯାଇକି ହିଷ୍ଟ୍ରି ଉଡ଼େଇଦେଲା, ମୁଁ ଜାଣିପାରିଲି ନାହିଁ କ'ଣ ଦେଖୁଛି ସେ। ଇଏ ହେଉଛନ୍ତି ଆଜିକାଲିଆ ଛୁଆ। ଟୋକା ଦାନ୍ତ ଦେଖାଉଛ ସବୁ ନା ଭଦର ସବୁ ଆଉ ଭଦର ଲୋକ। ଆଉ ଟୋକାଙ୍କ ଉପରେ କହିବି 22 ଦିନ, କିନ୍ତୁ ବର୍ତ୍ତମାନ ଆଉ କମେଡି କରିବା ନା ଗୀତ ଫୀତ ଶୁଣିବା? ଯାହା କହି ମୁଁ ରେଡି ପୁରା, କମେଡି ହବ। ଆଚ୍ଛା, ତା ପୂର୍ବରୁ ମେନ୍ କଥାଟା ଆଉ ଥରେ କହିଦେଉଛି। ମୁଁ ମଝିର ଦୁଇଥର ଖଣ୍ଡେ କହିବି ପଳେଇବି, ମାନେ ମୁଁ ଦେଖନ୍ତୁ କେମିତି। ହଉ ଭାଇ, ବହୁତ ହେଇଗଲା ଭାଇ, ଆସୁଛି। ଏଇଟା ହବ, ଏଇଟା ହେଲେ କ'ଣ ହବ? ତିନିଟା ଲାଭ। ନା ନା, ଶୁଣନ୍ତୁ, ଏଇଟା ହେଲେ ତିନିଟା ଲାଭ। ପ୍ରଥମ ଲାଭ ହଉଛି ଭିତରେ ଯୋଉ ଯାତ୍ରା ଅନୁଷ୍ଠାନ, ଯାତ୍ରା ଦରବାରର କଳାକାର ପାଖାପାଖି 75 ଖଣ୍ଡେ ବସିଛନ୍ତି, ସାଉଣ୍ଡକୁ ମିଶେଇକି ଟେଣ୍ଟ ବାଲାଙ୍କୁ ମିଶେଇକି, ସିଏ ଭାବୁଛନ୍ତି ଇଏ କ'ଣ ଏକିଟିଆ କଳାକାର 45 ମିନିଟ୍ ଷ୍ଟେଜରେ, ଆମେ କ'ଣ ସାର୍ ଚୋର? ସେମାନେ ଜାଣିବା ଦରକାର ଯେ ମୁଁ ଗଲା ବେଳକୁ ଲୋକ କହୁଛନ୍ତି ନା। ଏକ ଇଏ ହେଲା ଏକ କାରଣ। 2 ନମ୍ବର କାରଣ, ଆଗରୁ 20-25 ବର୍ଷ ତଳେ ଦେଖିଥିବେ ଏଇ ମାଇକ୍ରୋଫୋନ ଗୋଟେ ତାର ଲାଗୁଥିଲା, ଦେଖିଛନ୍ତି? ଗୋଟେ ସାଉଣ୍ଡ କେଉଁଠି? ସାଉଣ୍ଡ ଭାଇ କୋଉଠି? ଉପରେ। ଆଚ୍ଛା ହଉ, ସେ ଯୋଉଠି ଥାନ୍ତୁ, କୋଉଠି? ହଁ, ସେଠି ସାଉଣ୍ଡ ତାଙ୍କ ପାଖରୁ ଗୋଟେ ତାର ଲାଗିଥିବ ଏମିତି। ମନେ ଅଛି ତ ନା? ଉଦାହରଣ ଦେଇଦେଉଛି, ବୁଝିଯିବେ। 20 ବର୍ଷ ତଳେ ତାର ଲାଗିଥିଲା ବେଳେ ମେଲୋଡି ପ୍ରଚାର କେମିତି ହଉଥିଲା ଷ୍ଟେଜରେ? ଭାଇ କେହି କହିଦବ, ତାର ଲାଗିଛି ଏତେ ଏଇଟା ତାର। दूर हो तो क्या ख्यालों में तेरा, हम तो करेंगे दीदार, जिंदगी का मोहब्बत जब तक दम है, हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, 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 पंचुआ। ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତା ତାରଟା ଏଇ ସନ୍ଧିରେ ଲାଗିଗଲା। खुश रहना मेरे यार। ମନେ ପଡ଼ିଲା ତ ଭାଇ? ଇକୋ କାଟି ଦଉନି, ଇକୋ କାଟି ଦଉନି। ସେଇ ସମୟରେ ମୁଁ ଯେତେବେଳେ ଷ୍ଟେଜକୁ ଆସୁଥିଲି, ସେ ତାର ଲାଗିବା ସମୟରେ ସେ ସାଉଣ୍ଡ ଭାଇକି ସେଇଠୁ ମୋତେ କିଏ କହିଦେବେ, ପପୁ ଯାଉଛ, 5 ମିନିଟ୍ 7 ମିନିଟ୍ ଗପିକି ପଳେଇ ଆସ। ସିଏ ଜାଣିନାହାନ୍ତି ମୋର ଥରେ ଆରମ୍ଭ ହେଲା ମାନେ ସରିବ ନାହିଁ। ଆଚ୍ଛା, ସିଏ 7 ମିନିଟ୍ କହିଛନ୍ତି, ମୁଁ 15 ମିନିଟ୍ ଗପିଦେଲି, ଡାକିପାରିବେ କେମିତି? ତାଙ୍କ ହାତରେ ତାର। ତେଣୁ ସେ ସିଆଡ଼ୁ ଝିଙ୍କିବେ। ମାନେ ମୁଁ କହୁଥିବି, ଆଜି ଆମେ ଯେତେବେଳେ ଗଛ ଉପରକୁ ଯେତେବେଳେ ଟେକା ମାରୁଛୁ, ଠିକ୍ ସେ ଏମିତି ତିନି ଥର ଖଣ୍ଡେ ହେଲା ପରେ ମୁଁ ଚାହିଁ, ମୁଁ କହ ଏତେ ବେହିଆ ଚାହିଁଲେ ସେ କହିବେ, ଶଳା ପଳିଆ, ୟା ପରେ ନହେଲେ ଚେୟାର ଫିଙ୍ଗିବେ। ସେତେବେଳେ ମୁଁ କ'ଣ କରୁଥିଲି? ଏବେ କିଳା କ'ଣ ପ୍ରଭା ନାହିଁ, ପ୍ରଥା ନାହିଁ ମାନେ ଆଲ ସଖୀ ଆପଣା ମହତ ଆପେ ରଖି, ନିଜ ଭଦ୍ରାମୀରେ ଯାଉଛୁ, ନିଜ ଭଦ୍ରାମୀରେ ଆସିବୁ। ସେଇଥିପାଇଁ ମୁଁ କହିଲି ପଳେଇବି। ଆଉ ଗୋଟେ 2 ନମ୍ବର 3 ନମ୍ବର କଥାଟା ହେଉଛି, କଳାକାର ଦୁଇ ପ୍ରକାର। ଗୋଟେ ଟାଉଟରିଆ କଳାକାର, ସେଗୁଡ଼ା ମୋ ଭଳିଆ ଯୋଉଟା ଟିଭି ସିନେମାରେ ବାହାରୁଛନ୍ତି। ଗୋଟେ ଗୋଟେ ଡାଇଲଗକୁ 22 ଥର କଟ୍, ଖା କଟ୍, ଖା କଟ୍, ହଁ କଟ୍, ହଁ କଟ୍, ଏମିତି କରିକି ଯୋଉଟା ଟିକେ ଭଲ ସେଇଟାକୁ ଲଗେଇଦେଲେ ଆପଣ କହିବେ, ମିହିର ଦାସ କ'ଣ କଲାରେ? ଏଗୁଡ଼ା ଯୋଉ ଟାଉଟର। ଆଉ ଗୋଟେ କଳାକାରଙ୍କୁ କୁହାଯାଏ କଞ୍ଚା କଳାକାର। କେଉଁମାନେ? ଯେଉଁମାନେ ମଞ୍ଚ ଉପରେ 4 ଘଣ୍ଟା ଧରିକି ଅଭିନୟ କରନ୍ତି। ଭୁଲ କରିବେ, ଭୁଲ କରିବେ, ସେଇଠୁ ଚେୟାର ଫିଙ୍ଗିଦେବେ ଆପଣ ତ ଶଳା ଗାଁରେ କିଏ ଆକ୍ଟିଂ କରିଥିଲା ଏଇଠି। ଠିକ୍ କରିବେ, ସାଙ୍ଗେ ସାଙ୍ଗେ ମୋ ଭାଇ 500 ଟଙ୍କା ନେ ଏଇଠି। ମୋତେ କୁହନ୍ତୁ, 20 ବର୍ଷ ହେଲାଣି ମୁଁ ଏଇ ଲାଇନ୍ରେ ଅଛି, ଚେଷ୍ଟା କରୁଛି 10 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କୋଉ ଶଳାଟି ମୋତେ ଟିଭି ଫଟେଇକି ଟଙ୍କାଟେ ଦେଇଛି? ଗୋଟେ ଯାହା କହିବି ସତ କହିବି, ପପୁ ବଢ଼ିଆ କଲା, ଟିଭିଟା ଫଟେଇ ଦେଇ ଟଙ୍କିକିଆ କଏନ୍ ଗୋଟେ। ତେଣୁ ଇଏ ମଞ୍ଚ କଳାକାରଙ୍କ ପାଇଁ ଜୋରଦାର କରତାଳି ଗୋଟେ ହଉ। ଏବଂ ତାଙ୍କ ମଞ୍ଚ ସିଏ ମୋତେ ଛାଡ଼ିଛନ୍ତି, ସେଥିପାଇଁ ତାଙ୍କ ନିକଟରେ ମୁଁ କୃତଜ୍ଞ। ଏତିକି କହି ମୁଁ ଆସୁଛି, ଆଉ ଅଧିକ ସମୟ ଆପଣଙ୍କୁ ନଷ୍ଟ କରିବି ନାହିଁ। କୁଞ୍ଚୁ କୁଞ୍ଚିଆ ବାଳ ମ୍ୟୁଜିକ୍ ଟ୍ରାକ୍ ମୁଁ ଆଣିଛି, ଟ୍ରାକ୍ ଆଣିଛି, କାଳେ ଭାଇମାନେ ଉଠେଇଥିବେ ନ ଉଠେଇଥିବେ। ବିନାଶ୍ରୟ ନ ବିଦ୍ୟନ୍ତି କବିତା ବନିତା ଲତା। ତେଣୁ କାଳେ ମ୍ୟୁଜିକଟା ସେଟ୍ ସାଟ୍ ହେଇନଥିବ, ମୁଁ ଟ୍ରାକ୍ ନେଇଯାଇଛି, ବାଜିବ, ଗାଇବି। ମନେ ଅଛି ତ? ଚାନ୍ଦ ବାରାବାରି ଆୟୋ ବାବା କୋ ବାସ୍। Music please.
ଚାନ୍ଦ ବାରାବାରି।